ସହିଦ ଯବାନଙ୍କ ଶେଷକୃତ୍ୟ ଶୋକାକୁଳ ପରିବେଶରେ ସମ୍ପନ୍ନ ହୋଇଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାସ୍ଥିତ ବଡ଼ ବାଲିକୁଦା ଗ୍ରାମର କଳ୍ପତରୁ ଦାସଙ୍କ ପୁଅ ତୁଷାରଞ୍ଜନ ଦାସ ସିଆର୍ପିଏଫ୍ ଯବାନ ଭାବେ କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ଥିଲେ। ଗତକାଲି ଅର୍ଥାତ୍ 8 ତାରିଖ ଦିନ ତାଙ୍କର ଦୁର୍ଘଟଣା ଜନିତ ଏକ ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ଖବର ପାଇ ନିଜ ଗ୍ରାମରେ ଖବର ପହଞ୍ଚିବା ପରେ ସାରା ବଡ଼ବାଲିକୁଦା ଗ୍ରାମରେ ଶୋକର ଛାୟା ଖେଳି ଯାଇଥିଲା। ବିନା ମେଘରେ ବଜ୍ରପାତ ସଦୃଶ ସ୍ୱର୍ଗତ ଯବାନଙ୍କର ମୃତ୍ୟୁ ଖବର ସମଗ୍ର ବଡ଼ଚଣା ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା। ବନ୍ଧୁ ପରିଜନ ପଡ଼ୋଶୀଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ ଓ ଆତ୍ମୀୟ ସ୍ୱଜନ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ବୀର ଯବାନ ତୁଷାର ରଞ୍ଜନଙ୍କ ନିଜ ଜନ୍ମମାଟି ବଡ଼ ବାଲିକୁଦା ଗ୍ରାମରେ ପହଞ୍ଚିବା ପରେ ଶହ ଶହ ସଂଖ୍ୟାରେ ଲୋକ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସହିଦ ତୁଷାରଙ୍କର ଶେଷ ଦର୍ଶନ କରିବା ପାଇଁ ବଡ଼ଚଣା ବ୍ଲକର 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବିଜୁ ଛାତ୍ର ଜନତା ଦଳର ସଭାପତି ଯତୀନ୍ଦ୍ର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା ଓ ଶାରଦା ମହାନ୍ତି, ବ୍ଲକ ଉପସଭାପତି ତଥା ବଡ଼ବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଗନ ବିହାରୀ ସ୍ୱାଇଁ ଓ ବଡ଼ବାଲିକୁଦା ପଞ୍ଚାୟତର ସରପଞ୍ଚ ପ୍ରିୟମ୍ବଦା ଜେନା ଓ ସରପଞ୍ଚଙ୍କ ପ୍ରତିନିଧି ତୈଲୋକ୍ୟନାଥ ଜେନା, ସମିତି ସଭ୍ୟଙ୍କ ପ୍ରତିନିଧି ପତିତ ନାୟକ, ମନୋରଞ୍ଜନ ଜେନା, ନିହାର ରଞ୍ଜନ ସାମଲ, ସୁନାକର ଜେନା, ନିର୍ମଳ ଜେନା, ସୁଦର୍ଶନ ଜେନା, ବିଜେପି ନେତା ଅମର ନାୟକ ଓ ଅରବିନ୍ଦ ଜେନା ପ୍ରମୁଖ ଶେଷ ଦର୍ଶନ କରିବା ସହିତ ସ୍ୱର୍ଗତ ସହିଦ ଯବାନଙ୍କର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। ସହିଦ ଯବାନ ତୁଷାର ଅମର ରହେ ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଗ୍ରାମର ଶ୍ମଶାନରେ ସହିଦ ତୁଷାରଙ୍କୁ ତୋପ ସଲାମି ଦେବା ପରେ ତାଙ୍କର ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇଛି।
सावधान! गार्ड! शहीद के सम्मान में सलामी देंगे। सलामी शस्त्र। सलामी शस्त्र से शोक शस्त्र में आएंगे। शोक शस्त्र। शोक शस्त्र से सलामी शस्त्र में आएंगे। सलामी शस्त्र।
ସାର୍, କ'ଣ କହିବେ? ଆଜି ଜଣେ ବଡ଼ବାଲିକୁଦା ପଞ୍ଚାୟତର ଜଣେ ଯବାନ ଶହୀଦ ହେଇଛନ୍ତି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ କଥା। ଏ ଅଞ୍ଚଳର ଯେ ଆମ ସହିଦ ତୁଷାରକାନ୍ତ ଦାସ ଯେ ଆଜି ଦେହାନ୍ତ ହୋଇଛନ୍ତି, ସେ ଆଜି ଏ ଅଞ୍ଚଳର ଦୁଃଖର ଛାୟା ଖେଳି ଦେଇଛନ୍ତି। ସେ ସିଆର୍ପି ଯବାନ ଥିଲେ, 28 ବର୍ଷ ବୟସର, କମ୍ ବୟସର, ତାଙ୍କର ଭବିଷ୍ୟତ ଉଜ୍ଜଳ ଥିଲା ଆଗକୁ। ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଯେଉଁ ଗର୍ବ ଗୌରବ, ସେ ଆମ ପାଇଁ ଯେଉଁ ଶହୀଦ ହେଇଛନ୍ତି, ଆମେ ତାକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଦୁଃଖ ତାଙ୍କ ପରିବାର ଯେଉଁ ଭଗବାନ ଦେଇଯାଇଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଦୁଃଖ ଦେଇନାହାନ୍ତି। ସେ ଶହୀଦ ଯବାନ ହିସାବରେ ଦେହାନ୍ତ ହେଇଛି। ଯେହେତୁ ଶହୀଦ, ସେ ସମସ୍ତଙ୍କର ପୁଅ, ସମସ୍ତଙ୍କର ଭାଇ, ସମସ୍ତଙ୍କର ପରିବାରର ବ୍ୟକ୍ତି। ଏ ସମାଜକୁ ନିଦର୍ଶନ ଦେଲା, ମୁଁ ଜଣେ ଯବାନ, ମୁଁ ଲୋକଙ୍କ ପାଇଁ କାମ କରିଥିଲି, ଆଜି ଦେହାନ୍ତ ହେଇଛି। ତାଙ୍କ ଏ ଅଞ୍ଚଳର ଦୁଃଖରେ ସମସ୍ତ ଛାୟା ଖେଳିଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଗନ୍ନାଥ ପାଖରେ ତାଙ୍କର ପରିବାରକୁ ସମସ୍ତେ ସହାୟତା ହୁଅନ୍ତୁ, ଭଗବାନ ମଧ୍ୟ ତାଙ୍କର ପରିବାରକୁ ସହାୟତା ହୁଅନ୍ତୁ। ଆଜି ଏ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋ ବକ୍ତବ୍ୟ ରଖୁଛି।
ପଞ୍ଚାୟତର ଜଣେ ଯବାନ ଶହୀଦ ହେଇଛନ୍ତି, କ'ଣ କହିବେ?
ଆଜି ବଡ଼ବାଲିକୁଦା ପଞ୍ଚାୟତର ତୁଷାରଞ୍ଜନ ଦାସଙ୍କର ଆଜି ସେ ଶହୀଦ ହୋଇଛନ୍ତି। ସେ CRP ଯବାନର, ସେ ଜଣେ ସକ୍ରିୟ ଯବାନ ଥିଲେ। ସିଏ ଆମ ଦେଶ ପାଇଁ ଲଢ଼େଇ କରୁଥିଲେ, ଜାତି ପାଇଁ ଲଢ଼େଇ କରୁଥିଲେ। ଆଜି ତାଙ୍କର ଅକାଳରେ ବିୟୋଗ ହୋଇଛି। ତାଙ୍କର ଏକ ସର୍ଟ ସର୍କିଟ୍ ହେଇ ତାଙ୍କର ଦେହାନ୍ତ ହୋଇଛି। ଆଜି ଦେଖୁଛନ୍ତି ହଜାର ହଜାର ସଂଖ୍ୟାର ଲୋକ ବଡ଼ଚଣା ତଥା ଆମ ଯାଜପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ବହୁ ନେତା, ସାଧାରଣ ଜନତା ସମସ୍ତେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏକ ଦୁଃଖର ଖବର। ଇଏ ଖବର ହେଉଛି ତାଙ୍କ ପରିବାର ଯାହା କ୍ଷତି ହେଇଛି ତାକୁ ତ କେବେ ଭରଣା କରିହେବନି। ତାଙ୍କର ମଧ୍ୟ ଗୋଟେ ବର୍ଷ ହେଲା ବିବାହଘର ହୋଇଥିଲା, ଯାହା ଆମେ ଏଠି ଶୁଣୁଛୁ। ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ଭଗବାନ ଜଗନ୍ନାଥ ସହାୟ ହୁଅନ୍ତୁ, ତାଙ୍କୁ ଧୈର୍ଯ୍ୟ ସାହସ ଦିଅନ୍ତୁ। ତାଙ୍କ ଅମର ଆତ୍ମା ପ୍ରତି ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ମୁଁ ବର୍ତ୍ତମାନ ମର୍ମାହତ। ତୁଷାରକାନ୍ତ ଦାସ ଯେଉଁ ଯବାନ CRPF ଥିଲେ, ଚାକିରି କରିଥିଲେ, ସେ ଏକ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ମୁଁ ଯେତିକି ଜାଣିଛି ତାଙ୍କ ବିଷୟରେ, ସେ ଏକ ସରଳ ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ଯଦିଓ ସେ CRPରେ ଜଣେ ଯବାନ ହିସାବରେ କାମ କରୁଥିଲେ, କିନ୍ତୁ ତାଙ୍କର ସମସ୍ତଙ୍କ ପ୍ରତି ସମାନ ପରିମାଣରେ ଭକ୍ତି ଏବଂ ସମସ୍ତଙ୍କୁ ସେ ଭଲ ପାଉଥିଲେ। ଯାହାଫଳରେ ଆଜି ତାଙ୍କର ଯେଉଁ ନିଧନ ହେଲା ଗତକାଲି, ତା ଆମ ପାଇଁ ଏକ ଅପୂରଣୀୟ କ୍ଷତି। ମଣିଷ ଜନ୍ମ ହେଇଛି, ନିଶ୍ଚିତ ଦିନ ମରିବ, କିନ୍ତୁ ସେ ମରିଯାଇଛି ସତ, କିନ୍ତୁ ଆମର ଏଇ ବଡ଼ବାଲିକୁଦା ମାଟି ଆଜି ତା ପାଇଁ ଗର୍ବିତ। କାହିଁକି ନା ଯେ କେତେ ଜଣଙ୍କ ଭାଗ୍ୟରେ ଜୁଟେ ଶହୀଦ ହେବାକୁ। ଆପଣ ଜାଣିଥିବେ ଯେ ଭାରତ ଯେତେବେଳେ ତାର ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲା, ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁ ଶହୀଦମାନେ ପ୍ରାଣବଳି ଦେଇଥିଲେ, ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ମନେ ରଖୁଛୁ ଏବଂ ତାଙ୍କର ଯେଉଁ ଜନ୍ମଦିନ ହେଉ ବା ଶ୍ରାଦ୍ଧ ଦିବସ ହେଉ ପାଳନ କରୁଛୁ। କିନ୍ତୁ ସେଇଭଳି ଏଇ ଯେଉଁ ବୀର ଯବାନ CRPର ଥିଲେ ତୁଷାର ଦାସ, ସେ ମରିଯାଇଛନ୍ତି ସତ, କିନ୍ତୁ ସେ ଯେଉଁ ଶହୀଦ ହେଇକି ମରିଗଲେ, ସେଇଟା ହେଉଛି ସମଗ୍ର ଅଞ୍ଚଳ, ବିଶେଷ ବଡ଼ବାଲିକୁଦା ଗ୍ରାମବାସୀ, ବଡ଼ବାଲିକୁଦା ପଞ୍ଚାୟତ ଓ ଆଖପାଖ ଅଞ୍ଚଳ ପ୍ରତି ଏକ ଗର୍ବ ଏବଂ ଗୌରବର ବିଷୟ। ମୁଁ
ଗର୍ବ ଦେଶ ପାଇଁ ତାର ଜୀବନ ଦେଇଛି ଏବଂ ସେ ତାର ସେବା ଚାକିରି କାଳ ଭିତରେ ତାର ଏଭଳି ଏକ ଅଭାବନୀୟ ଘଟଣାରେ ଦେହାନ୍ତ ହେଇଛି। ଖୁବ୍ ଅଳ୍ପ ଦିନ ତଳେ ତାର ବିବାହ ହେଇଥିଲା ଏବଂ ଆପଣ ଏଠି ଅନୁଭବ କରିପାରୁଥିବେ, ଖାଲି ବଡ଼ବାଲିକୁଦା ପଞ୍ଚାୟତ ନୁହେଁ, ଆଖପାଖ ଅଞ୍ଚଳର ସମସ୍ତ ସଚେତନ ନାଗରିକ ଯିଏ କେହି ଏ କଥାକୁ ଦେଖିଛନ୍ତି ବା ଶୁଣିଛନ୍ତି, ସମସ୍ତଙ୍କ ହୃଦୟ ବିଦାରକ ଦୃଶ୍ୟକୁ ସମ୍ଭାଳି ପାରିନାହାନ୍ତି। ବାପାଙ୍କର ଘଣ୍ଟାଏ ପରେ ଘଣ୍ଟାଏ ତାଙ୍କର କୋହଭରା କାନ୍ଦ ଯିଏ ଦେଖୁଥିବ ସେ ଭାଙ୍ଗି ପଡ଼ୁଥିବ। ଆମେ ସମସ୍ତେ ମ୍ରିୟମାଣ। ଏଭଳି ଏକ ଘଟଣା ତା ପରିବାର ବର୍ଗକୁ ଏହି ସମୟରେ ତା ପରିବାର ବର୍ଗକୁ ଭଗବାନ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏଭଳି ପରିସ୍ଥିତି ସାମ୍ନା କରିବା ପାଇଁ। ଏବଂ ଆମକୁ ଯେତିକି ଖୁସି ଗର୍ବ ଲାଗୁଛି ଯେ ଆମ ମାଟିର ପୁଅ ଦେଶ ପାଇଁ ସେବା ଦେଇଥିଲା ଏବଂ ଜୀବନ ଦେଇଛି, ଆଉ ଗୋଟିଏ ପଟରେ ତା ପରିବାର ପାଇଁ ସେତିକି ଦୁଃଖ ଏବଂ କଷ୍ଟ ମଧ୍ୟ ମନ ଭିତରେ ଆସୁଛି। ତେଣୁ ଏ ସମୟରେ କେବଳ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାର ସମସ୍ତ ପରିଜନଙ୍କୁ ଏବଂ ତା ପରିବାର ବର୍ଗଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏଭଳି ଏକ ସମୟକୁ ସାମ୍ନା କରିବା।
Bureau report, Utkal 7 live.